ଆରେ ଆଜି ଯାଏଁ ମିଳିଲାନି ଖଣ୍ଡିଏ ଚାକିରି, ଛକରେ ବସିଛି ଖଣ୍ଡେ ଚାଳିଆ ମୁଁ କରି, ପମ୍ପଚର ମାରି ମାରି ସାଇକେଲ ସଜ କରି, ପମ୍ପଚର ମାରି ମାରି ସାଇକେଲ ସଜ କରି, ପେଟ ମୁଁ ପୋଷୁଛି ଏପରି ହୋ, ପେଟ ମୁଁ ପୋଷୁଛି ଏପରି।
ହେ, ଗୀତ ବନ୍ଦ କର, ଗୀତ ବନ୍ଦ କର।
ହାଁ?
ଗୀତ ବନ୍ଦ କର।
ତୁ କିଏ ରେ?
କିଏ ରେ? ହେ,
ମତେ ଗୀତ ବନ୍ଦ କରିବାକୁ କହୁଛୁ?
ଆଉ?
ସତେ ତୁ ପ୍ରଡ୍ୟୁସର ନା ଅର୍ଗାନାଇଜର?
Producer।
ମତେ ସତେ ଡ୍ରାମା ଷ୍ଟେଜକୁ ଡାକିଛି ଗୀତ ଗାଇବାକୁ। ଆରେ ହାଁ?
ତମର ହନେଇଲ ଭାଇ, ଖାଲି ଗୀତ ଅଧିକ, କାମ କମ ତମର।
କଣ ହେଇଛି ରେ?
ହାଁ, କଣ ହେଇଛି?
କଣ ପାଇଁ ଆସିଛୁ?
କହିଲେ କଣ ନା ମୋର ଏକ୍ସପିରିଏନ୍ସ 25 ବର୍ଷର, କୁଆଡେ ପଞ୍ଚର ମାଛ ଦେଖ, 50 ଥର ଗୋଟେ ଟ୍ୟୁବ ପଞ୍ଚର ହଉଛି। ହାଁ? ଓ ଆକ୍ସନ ଦେଖ, ଆକ୍ସନ ଅଧିକ।
ହେ, ଆ, କିଛି ନାହିଁ, ଚକା ନିକା ଯାଇଛି।
ଓ ହଁ।
ଚକା ଚେଞ୍ଜ କର।
ତମ କାମ ସେଇଆ।
ନୂଆ ଚକା ପକା।
ନୂଆ ଚକା ପକେଇବାକୁ ମୋ ପାଖରେ ଭାଇ ପଇସା ପତ୍ର ନାହିଁ, ତମେ ସେଇଆକୁ ସଜାଡ଼ିଲ, ସଜାଡ଼ ତମେ ସେଇଆକୁ।
ତୋର ଚକା ପକେଇବାକୁ ପଇସା ନାହିଁ, ଫୁଟାଣି ତ ଜବରି। କାହିଁ ମାରୁ ଫୁଟାଣି, ନାଇଁ ନାଇଁ, କାହିଁ ମାରୁ ଫୁଟାଣି, ଥରେ ଶୁଣ ମୋ ବାଣୀ, କାହିଁ ମାରୁ ଫୁଟାଣି, ଥରେ ଶୁଣ ମୋ ବାଣୀ, କାହିଁ ମାରୁ ଫୁଟାଣି। ଆରେ ଲିକି ଜାଗାରେ ପ୍ୟାଚ୍ ମାରିବାରେ, ତୋର ଲିକି ଜାଗାରେ ପ୍ୟାଚ୍ ମାରିବାରେ, ଆରେ ସବୁ ଅଠା ମୋର ସରିଗଲାଣି, କାହିଁ ମାରୁ ଫୁଟାଣି। ଆରେ ଏଇ ଖଣ୍ଡିଆ ସାଇକେଲ ସଜ କରି କରି, ଆରେ ମୁଁ ପରା ବୁଢା ହେଇଗଲେଣି, କାହିଁ ମାରୁ ଫୁଟାଣି, ଥରେ ଶୁଣ ମୋ ବାଣୀ, କାହିଁ ମାରୁ ଫୁଟାଣି। ଆରେ ଏଇ ସାଇକେଲ ସଜ କରି କରି, ଆରେ ଏଇ ସାଇକେଲ ସଜ କରି କରି, ଆରେ ଟ୍ୟୁବ ବେଙ୍ଗ ଭଳି ଫୁଲିଗଲାଣି, କାହିଁ ମାରୁ ଫୁଟାଣି। ଟିଚର ଠୁ ଲେକ୍ଚର ଯାଏଁ ମୋରି ପାଖକୁ ଆସୁଛନ୍ତି, ସାଇକେଲ ମରାମତି କରିକିରି ସେ ଯାଉଛନ୍ତି, ତୋତେ ବାଧି ଯାଉଛି।
ଟିଚର ଲେକ୍ଚର ତ ଇଏ କାର ମଟର ନ ଚଢିକି ତମ ପାଖକୁ ସାଇକେଲ ନେଇକି ଆସିଥିବେ, ଆଉ କଥା କହୁଛ ମତେ ଆଉ ନା। ହଁ।
ଆ ତୁ କାହିଁକି ଏତେ ଟାଉଟର ଭଳିଆ କଥାବାର୍ତ୍ତା କରୁଛୁ? ତୁ କାହିଁକି ସାଇକେଲ ପେଲୁଛୁ? 5 ବର୍ଷ ଦେଖିଲେଣି ତୁ ଏଇ ଖଣ୍ଡିଆ ସାଇକେଲ ପେଲୁଛୁ। ଆରେ ସାଇକେଲ କବାଡ଼ିଆକୁ ବିକି ଦିଏ, ନୂଆ ଗାଡ଼ି ଖଣ୍ଡିଏ କରିକି ଚଲା।
ଭାଇନା, ମୁଁ କଣ ଗାଡି ଚଢି ପାରିବି?
ହାଁ? ହାଁ?
ପୁରା ଦଶମରୁ ମୋର ଲିକ୍ ହେଉଛି।
ଆରେ ତୋ କ୍ୟାରିୟରକୁ ମୁଁ କଣ କରିପାରିବି? ମୁଁ ସିନା ସାଇକେଲ ସଜାଡ଼ି ପାରିବି, ତା କ୍ୟାରିୟରକୁ ତ ସଜାଡ଼ି ପାରିବି ନାହିଁ।
ହଁ, ତମେ କଣ କରିପାରିବ? ଯୋଉଠି ବୋର୍ଡ ଦଉଛି ଦୋଷ ମନ୍ତ୍ରୀକୁ, ମନ୍ତ୍ରୀ ଦଉଛି ବୋର୍ଡକୁ। ଆଉ ଦଶମ ପରୀକ୍ଷା ଦେଲି ଯେ ପରୀକ୍ଷା ପତ୍ର ଲିକ୍ ହେଲା, ମନ୍ତ୍ରୀ କହିଲେ ଯାନ୍ତ୍ରିକ ତ୍ରୁଟି। ଭାଇନା, ବିଶ୍ୱାସ କରିବେନି, ବହୁତ ଦୁଃଖ କଷ୍ଟରେ ମୁଁ ସେ ପରୀକ୍ଷା ଦେଇକି ପାସ୍ କଲି।
ତା ମାନେ ତୁ ଯେତିକି କଷ୍ଟରେ କଥାଟା କହୁଛୁ, ପରୀକ୍ଷା ହଲରେ ତୁ ଯେତେ ପରିଶ୍ରମ କଷ୍ଟ କରିଛୁ, ମତେ ଯାହା ଲାଗୁଛି ତଳ ଆଡୁ ଫାଷ୍ଟ ହେବାଟା ତ ଥୟ।
ହଁ, ମୁଁ ତଳ ଆଡୁ ହେଲି କି ଉପର ଆଡୁ ହେଲି ତମର କଣ ଅଛି?
ହାଁ?
ତମେ ତଳ ଆଡେ ପଞ୍ଚର ମାରିଲେ ଉପର ଆଡେ ଫୁଲି ଯାଉଛି, ତମେ କଣ କଥାବାର୍ତ୍ତା ବଡ ବଡ
ଏ, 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 ବହୁତ ପହଞ୍ଚି ପହଞ୍ଚି କଥାବାର୍ତ୍ତା କରୁଛୁ। ବହୁତ ବଡ଼ ବଡ଼ କଥାବାର୍ତ୍ତା କରୁଛୁ। କିରେ, ସାଇକେଲଟା ତୁ କୋଉ ଅସନ୍ଧି ସନ୍ଧିରେ ପୁରଉଛୁ? ତୋର କୋଉଠି କଣା ହେଲା, କୋଉଠି ଫୁଟିକି ବାହାରିଲା, ହେରା ମୁଁ କଣ କହିବି କିରେ? ମତେ କଣ ଦୋଷ ଦଉଛୁ? ସାଇକେଲ ତୋର, ତୁ କୋଉଠି କଣ କରିଛୁ, ଫୁଟେଇଛୁ କହ।
ହଁ, ମୁଁ ସାଇକେଲକୁ ଏଠି ଫୁଟଉଛି କୋଉଠି ଧ୍ୟାନ ଦେବି? ମୋ କ୍ୟାରିୟର ଫୁଟିଗଲାଣି, ମୁଁ ଏଠି ଧ୍ୟାନ ଦେଇପାରୁନି।
ହେଁ?
ଆଉ ଭାଇନା, ବିଶ୍ୱାସ କରିବନି, +2ରେ ପରୀକ୍ଷା ଦେଲି, ସେଠି ବି ପ୍ରଶ୍ନପତ୍ର ଲିକ୍। ତାପରେ +3 ଆସିଲା, +3 ବି ପରୀକ୍ଷା ଦେଲି, ପ୍ରଶ୍ନପତ୍ର ଲିକ୍, ଖାଲି ଲିକ୍ ଆଉ ଲିକ୍। ଏବେ ଯୋଉ ଆମ ସବୁ ଛାତ୍ରଛାତ୍ରୀମାନେ ସବୁ ପ୍ରିପେୟାର ହେଉଥିଲୁ OSSSC, କ'ଣ ଜାଣିଛ ନା? ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ପାଇଁ ପରୀକ୍ଷା ଦଉଥିଲୁ, ସେଥିପାଇଁ ବି ପ୍ରଶ୍ନପତ୍ର ଲିକ୍ ହେଲା। କୁହନା ଭାଇନା, ଆମ ବର୍ବାଦ ହେଇଗଲାଣି, ଆମ ଲାଇଫ, ଆମ କ୍ୟାରିୟର ସବୁ ବର୍ବାଦ।
ଆରେ କେମିତି କିରେ କଥା, ମୁଁ ଆଶ୍ଚର୍ଯ୍ୟ ହଉଛି।
ସେଇ କଥା।
ଆରେ ଯୋଉଠି ପୂର୍ବତନ ପୋଲିସ ଡିଜି ଅଭୟ ସାର୍ ଅଛନ୍ତି, ସିଏ ପରା ଅଧ୍ୟକ୍ଷରେ, ପ୍ରଶ୍ନପତ୍ର କୋଉ ପଟେ ଲିକ୍ ହଉଛି ତା ଅଧାକ୍ଷିୟ ଇଏ ପାଉନାହାନ୍ତି।
ମୁଁ ତ ସେଇ କଥା ଭାବୁଛି ଭାଇନା, ଆଉ ଏତେ ସିକ୍ୟୁରିଟି ଥାଇ, ଏତେ କଡ଼ା ସୁରକ୍ଷା ବଳରେ କେମିତି କ'ଣ ପ୍ରଶ୍ନପତ୍ର ଲିକ୍ ହେଉଛି, ମୁଁ ବି ଆଶ୍ଚର୍ଯ୍ୟ।
ଆଶ୍ଚର୍ଯ୍ୟର କଥା କିରେ, ପ୍ରଶ୍ନ ତ ଗଣିଲ, ତାକୁ ତ ପ୍ୟାକେଟ କଲ, ତାକୁ ତ ଜଉମୁଦ ଦେଲ, ସିଲ୍ କଲ, ଷ୍ଟ୍ରଙ୍ଗ ରୁମରେ ରଖିଲ, 5 ଲୋକ ଠିଆ କଲେ ଯାଇକି ପ୍ୟାକେଟ ଖୋଲିଲ, ତାପଟେ ପୁଣି କଣା ହଉଛି କୋଉ ପଟେ, ପ୍ରଶ୍ନ ଲିକ୍ ହଉଛି କୋଉ ପଟେ, ତାକୁ କରୁଛି କିଏ?
ଭାଇନା। ଭାଇନା, ମତେ ଲାଗୁଛି ଏ ପ୍ରଶ୍ନ ଲିକ୍ କରିବା ପାଇଁ ସମସ୍ତଙ୍କ ହାତରେ ଏଠି କଇଁଚି ଧରେଇ ଦେଇଛନ୍ତି।
କଣ? ହଁ?
ଆ ପଛରେ ନେତା, ମନ୍ତ୍ରୀ, ବଡ଼ ବଡ଼ ଅଫିସର ମାନଙ୍କର ହାତ ଅଛି। ଏସବୁ କେବଳ ଭାଇନା ଅର୍ଥ ଲୋଭରେ ଚାଲିଛି ଏସବୁ ଧନ୍ଦା।
ହଁ, ସବୁ ତ ଆଜିକାଲି ଅର୍ଥ ଲୋଭ। ଆଉ ଏ ଲୋଭରେ ପଡ଼ିକି ମଣିଷ କେତେ କିଏ କଣ କରୁଛି, ସିଏ ହିଁ ତ ପଡ଼ିଯାଇଥିବେ।
ସେଇଆ।
ଆଉ ମୁଁ କହୁ ନିଜେ କମ କି?
ହାଁ?
ଆରେ କାର ପରା ଛୋଟିଆ କଣାଟେ ହେଇଥିଲେ ଛୁଞ୍ଚି ଭଳିଆ, ମୁଁ ପୁରା ଦାମ୍ଫଣ ଭଳିଆ କରିଦଉଛି। ଦାମ୍ଫଣ ଭଳିଆ ହେଇଥିଲେ ଆଙ୍ଗୁଠି ପୁରେଇକି ତାକୁ ମୋଟା କରିଦଉଛି।
ତାମାନେ?
ସବୁ ଲୋଭରେ ତ ଯାହା କରିବା କଥା।
ଏଇ ଲୋଭରେ ଭାଇନା, ଏଇ ଲୋଭରେ ତମ ପାଖରୁ କଷ୍ଟମର ଦୂରେଇ ଯିବେ, ଖାଲି ଦୋକାନ ପଡ଼ିଥିବ, ତମେ ଏକାଟିଆ ବସିଥିବ।
କାହିଁକି? ଚାକିରି ତ ହଉନି, ତୁ ମୋ ପାଖରେ ବସିବୁ ଆଉ ଆମେ ସାଙ୍ଗ ହେଇ ଗପିବା ଆଉ।
ଭାଇନା।
ଓ?
ତାମାନେ ତମ କହିବା କଥା କଣ, ମୋ ଭବିଷ୍ୟତ ଅନ୍ଧାର ହେଇଯାଉ?
ଅନ୍ଧାର ମାନେ ଫୁଲ ଅନ୍ଧାର। ଆରେ, ଚାକିରି ଫାକିରି ଆଉ ମିଳୁଛି? କିଛି କାମ ମିଳିବ ନାହିଁ। ଆରେ ମା, ମାଲ ଖଟେଇଲେ ହେଇଠି ପଇସା ଦେଲେ ଚାକିରି ହଉଛି। ଯିଏ ଫୋପାଡ଼ିଲା ଟଙ୍କା ତାର ଚାକିରି ପକ୍କା।
ହଁ, ତମେ କହୁଛ ମାଲ ଦେଇକି ମୁଁ ଚାକିରି କରିବି ଆଉ ନା?
ଆଉ କଣ?
ପ୍ରଶ୍ନପତ୍ର ଲିକ୍ ହେବା ପାଇଁ ପଇସା ନେବେ, ଚାକିରି ପାଇଁ ପଇସା ନେବେ, ପଇସା ତମ ଗଛରେ ଫଳୁଛି ଆଉ।
ଆରେ ବାପା, ମୁଁ ତତେ ଭଲ ବୁଦ୍ଧି ଦେଲି, ଗଳା ବାଟ ଦେଖେଇଲି। ତୁ ସେଇ ଗଳା ବାଟରେ ଯା। ବିଲବାଡ଼ି ବିକିଦିଏ, ସୁନା ଗହଣା ବିକି ଦିଅ। 30 ଲକ୍ଷ ଖଣ୍ଡେ ଯୋଗାଡ଼ କରିଦେଲେ ତୋ ତ ଚାକିରି ଥୁଆ। କୋଉ ଗୋଟେ ଟାଉଟର ଦଲାଲକୁ ଦେଖିକି ଆଉ ଖୋଜି ଖାଜିକି ତାକୁ ଦେଇଦେବୁ, ଚାକିରିଟା କରି ଘରେ ବସିବୁ ଆଉ।
କଣ ଭାଇନା, 30 ଲକ୍ଷ ଟଙ୍କା?
ହଁ।
ହଁ, 30 ଲକ୍ଷ କିଏ, ଆମେ କିଏ? ଆଉ ଯୋଉଠି ଟଙ୍କିକିଆ ଚାଉଳ ମିଳିଲା ଆମେ ଦାନା ଖାଉଛୁ, ଆଉ ଯୋଉଠି ଆବାସ ଯୋଜନା ମିଳିଲା ଆମେ ମୁଣ୍ଡ ଗୁଞ୍ଜୁଛୁ, ସେଠି ପୁଣି 30 ଲକ୍ଷ ଦେଇ ଆମେ ଚାକିରି କରିବୁ? ତାମାନେ ଭାଇନା, ଆମେ ପଢୁଥିବା ପାଠର କଣ କିଛି ମୂଲ୍ୟ ନାହିଁ?
ବାପା, ମତେ ତ କହିକି କିଛି ମୂଲ୍ୟ ନାହିଁ, ବରଂ ତାଙ୍କୁ ପଚାରେ, ପିଲାଙ୍କ ଭବିଷ୍ୟତକୁ ଅନ୍ଧାର କରୁଛି କିଏ?
ଗୋଟି ଗୋଟି କରି ସବୁ କଥା ପଚାରିଛୁ। ପ୍ରଶ୍ନପତ୍ର କାହିଁକି ଲିକ୍ ହେଲା ସେ ପ୍ରଶ୍ନ ବି ଆମେ ପଚାରିଛୁ। ପଚାରିଛୁ।
ଖାଲି ପ୍ରଶ୍ନ ପଚାର?
ହଁ।
ଉତ୍ତର କିଛି ମିଳିଲାଣି?
ମିଳିଛି ଭାଇନା। ବିହାରରୁ କିଛି ଦିନ ତଳେ ଜଣେ ଆରେଷ୍ଟ ହେଇଛି। ଏମିତି ଆହୁରି କେତେ ଏମିତି ଆରେଷ୍ଟ ହେବେ, ଧରା ପଡ଼ିବେ, ଭିତରକୁ ଯିବେ।
ମତେ ଗପ କହୁଛି ଆଉ। ଆରେ, କେତେ ଧରା ହେଇକି ଗଲେଣି, କେତେ ବାହାରେ ରହିଲେଣି। ଏମିତି ପ୍ରତିବର୍ଷ ପ୍ରଶ୍ନପତ୍ର ହଉଛି ଲିକ୍, ସରକାର କହୁଛି ସବୁ ଠିକ।
ସବୁ ଠିକ ହଉ। ଆଉ ଯଦି ପ୍ରଶ୍ନପତ୍ର ଲିକ୍ ହେଇ ଭାଇନା ଆମ ଭବିଷ୍ୟତ ଅନ୍ଧାରକୁ ଏମାନେ ଠେଲି ଦିଅନ୍ତି, ଆମେ ବି ସବୁ ଛାତ୍ରଛାତ୍ରୀ ମାନେ ଏକାଠି ହବୁ, ଆନ୍ଦୋଳନ କରିବୁ, ରାସ୍ତା ରୋକ କରିବୁ।
ତାଡ଼ି ପକେଇବ ନା?
2024ରେ ଏକାଠି ହେଇ ଉଚିତ ଜବାବ ଦବୁ।